ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଜାଣିବା ପୂର୍ବରୁ ସମସ୍ତେ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବୁଆଡ଼େ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନାରେ ଏକ ବଡ଼ ଅପଡେଟ୍ ଆସିଯାଇଛି, ଯାହା ଆପଣମାନେ ଜାଣିଥିବେ, ପ୍ରତିବର୍ଷ 4000 ଟଙ୍କା ଦୁଇଟି ଫେଜ୍ରେ ଟଙ୍କା ମିଳିଥାଏ, ଗୋଟିଏ ଅକ୍ଷୟ ତୃତୀୟା ଏବଂ ସେହିପରି ନୂଆଖାଇ। ତେବେ ଏହାରି ଭିତରେ ପ୍ରତିବର୍ଷ କିଷାନ ଯୋଜନାରେ ଟଙ୍କା ମଧ୍ୟ ମିଳିଥାଏ, ତିନୋଟି ଫେଜ୍ରେ 6000 ଟଙ୍କା। ସେହିପରି ସିଏମ୍ କିଷାନ ଯୋଜନାରେ 4000 ଟଙ୍କା। ବର୍ଷକୁ ଟୋଟାଲ କହିବା ପାଇଁ ଗଲେ ଚାଷୀ ଭାଇମାନଙ୍କର ଖାତାରେ ପାଞ୍ଚଟି ଫେଜ୍ରେ 10,000 ଟଙ୍କା ଆସିଥାଏ। ଯାହା ନିକଟରେ ପିଏମ୍ କିଷାନ ଯୋଜନାର ଟଙ୍କା 21ତମ କିସ୍ତିର 2000 ଟଙ୍କା ମିଳିସାରିଛି। ସେହି ହିସାବରେ ଏବେ ଜାନୁଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ପୁଣି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଛି, ଯାହା ଏବେ ପ୍ରତି ଗ୍ରାମ ପଞ୍ଚାୟତ ଏବଂ ଗାଁ ଗାଁରେ ମଧ୍ୟ ପଞ୍ଚାୟତରେ ମଧ୍ୟ ପ୍ରଚାର କରାଯାଉଅଛି। ଯେଉଁ ସବୁ ଚାଷୀ ନୂଆ ହିତାଧିକାରୀ, ସେମାନେ ଆବେଦନ କରିପାରିବେ। ଏହା ସହିତ ଯେଉଁମାନେ କେୱାଇସି କରିନାହାନ୍ତି, ପିଏମ୍ କିଷାନ ଯୋଜନାର ଡିବିଟି ଲିଙ୍କ କରିନାହାନ୍ତି କିମ୍ବା କେୱାଇସି କରିନାହାନ୍ତି, ସବୁ ଚାଷୀ ଭାଇମାନେ ଏଠି କେୱାଇସି ଏବଂ ସେହିପରି ଡିବିଟି ଲିଙ୍କ କରିବା ପାଇଁ କୁହାଯାଇଅଛି। କାରଣ ଆପଣଙ୍କ ଆଧାର ବେସ୍ ହିସାବରେ ଏଠି ଆପଣମାନଙ୍କୁ ଟଙ୍କାଟେ ମିଳୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, ତେବେ ତୁରନ୍ତ ସାରିଦିଅନ୍ତୁ। ଯାହା ଏବେ ସୂଚନା ରହୁଛି କି ଜାନୁଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।